ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବା ହେଉଛି। ଆଉ ମାଇଁଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ସମସ୍ତେ, ଆଉ ଏମିତି ହସୁଥାନ୍ତୁ ବି ଆପଣମାନେ ଏମିତି ସମସ୍ତେ। ଆଉ ଆଜି ଗୁରୁବାର, ତୃତୀୟ ପାଳି ଗୁରୁବାର। ଆଉ ସମସ୍ତଙ୍କ ଘରେ ତ ମା ଲକ୍ଷ୍ମୀଙ୍କର ପୂଜା ବି ଚାଲିଥିବ, ଆଉ ଆମ ଘରେ ବି ପୂଜା ସରି ସାରିଲାଣି। ଆଉ ମୁଁ ପିଠା କରୁଛି। ପିଠା ଡାଲମା ଖଟା ହେଇସାରିଲାନି, ଚୁଲାରେ ମୁଁ କରିଦେଇଛି। ଆଉ ଏଠି ପିଠା କରୁଛି ମୁଁ। ଡାଲମା ହେଇଯାଇଛି ମୋର ଫୁଲ୍ ପୁରା ଡେକ୍ଚି ପୁରା ଆଜି ଡାଲମା କରୁଛି। ଆଉ ଏଠି ଖଟା, ଦେଶୀ ଟମାଟୋ ଖଟା ଆଜି ମୁଁ କରିଛି, ଖଟା ହେଇଛି। ଆଉ କ'ଣ କରିବା? ଆଉ ଏଠି ପରିବା ମୁଁ କାଟୁଥିଲି, ସବୁ ପରିବା କଟା ଚାଲିଛି, ପିଠା ଚାଲିଛି, ଏଠି ପିଠା ହେଉଛି କରିବା। ବାହାରେ ଖରା ଟିକେ ଟିକେ ହେଉଛି, ଭଲ ଲାଗୁଛି।
ଆଜି ମୁଁ ଫୁଲକୋବି ଆଳୁ ଭଜା କରିବି, ଚଡ଼ଚଡ଼ି କରିବି ବିନା ପିଆଜ ରସୁଣ। କଡ଼େଇ ବସେଇ ଦେଇଛି ଆଉ ତେଲ ଏଥିରେ ମୁଁ ଦେଇଦେଇଛି, ରିଫାଇନ୍ ତେଲ ଦେଇଦେଇଛି। ମୁଁ ଏଥିରେ ଫୁଲକୋବି ଆଳୁ ଟିକେ ଭଜା କରିଦେବା। ଏଠି ମୁଁ ଆଳୁ ଟିକେ ଲାଲ ଲାଲ ହେଇଯିବ, ଭାଜିଦେବା ତାକୁ ଟିକେ। ମୁଁ ଟିକେ ଭାଜି ନେଉଛି ଆଳୁକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ। ଆଳୁ ଟିକେ ହେଇଗଲାନି ଭଜା, ଲାଲ ଲାଲ ହେଇଗଲାନି। ତାପରେ ତାକୁ ମୁଁ ଓହ୍ଲେଇ ଦେବି। ଆଉ ଏମିତି ରୁଟି ଆଉ ଭାତରେ, ରୁଟିରେ ଖାଇଲେ ଆହୁରି ବଢ଼ିଆ ଲାଗିବ। ଭାତରେ ବି ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏଠି ଫୁଲକୋବି ବି ଭାଜି ନେଇଛି। ଆଉ ଟିକେ ତେଲ ଦେଇକି, କାହିଁକିନା ଅଳ୍ପ ଟିକେ ତେଲ ଦେଇକି ଲାଲ ଲାଲ କରିକି ଭଜା ଟିକେ କରିଦେବା। ଆଜି ମୁଁ ମାଟି କଡ଼େଇରେ କରିଛି ଆଜି ରୋଷେଇ, ଆଉ ତା'ର ଟେଷ୍ଟ ବି ଆହୁରି ବଢ଼ିଆ ହେବ। ଏମିତି ମାନେ ଭଜାଟା ଏମିତି କଲେ ବଢ଼ିଆ ଲାଗିବ ତା ଟେଷ୍ଟ। ମୁଁ ତାକୁ ଓହ୍ଲେଇ ଦେବି। ଫୁଲକୋବି ବି ଭଜା ଲାଲ ଲାଲ ହେଇଗଲାନି। ତାପରେ ମୁଁ କଡ଼େଇରେ ତେଲ ଆଉ ଟିକେ ପକେଇକି ଜିରା ଟିକେ ପକେଇଦେବି। ତାପରେ ଶୁଖିଲା ଲଙ୍କା 2ଟା ପକେଇଦେବି, ଭୃସଙ୍ଗ ପତ୍ର 2ଟା ପକେଇଦେବି। ଏମିତି ପକେଇ ଟିକେ ଭାଜିବା ତାକୁ, ଟିକେ ତାକୁ ଫୁଟଣ ଟିକେ କରିଦେବା। ତାପରେ ଟମାଟୋ ଟିକେ ମୁଁ ପକେଇଦେବି। ଗୋଟେ ଟମାଟୋ କାଟି ଦେଇଛି, ଗୋଟେ ବଡ଼ ଟମାଟୋ। ଟମାଟୋଟେ କାଟିକି ଟିକେ ଭାଜିଦେବା ତାକୁ ଟିକେ। ଟମାଟୋରେ ଯେମିତି ସିଝିବ ଟିକେ ତେଲରେ ଭାଜିଦେବା ସେଇଥିରେ। ତାପରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏସବୁ ଦେଇଦେଇଛି ସେଥିରେ। ଆଉ ୟାକୁ ବି ଟିକେ ଚଲେଇଦେବା, ଭାଜିଦେବା। ସିଝିବା ପାଇଁ ଟିକେ ଟମାଟୋଟା ଅଳ୍ପ ଟିକେ ପାଣି ମୁଁ ଦେଇଦେବି ଏଥିରେ। ପାଣି ଟିକେ ଦେଇଦେଲେ ଟମାଟୋଟା ଟିକେ ସିଝିବ। ତ ପାଣି ଟିକେ ମରିଗଲା ପରେ ତାପରେ ଆଳୁ ଆଉ ଫୁଲକୋବି ସେଥିରେ ମୁଁ ପକାଇଦେବି। କାହିଁକିନା ଟିକେ ତ ଆଳୁ ଫୁଲକୋବି ସିଝିଛି, ଆଉ ଥରେ ମାନେ ଏଥିରେ ଟିକେ କଷିକି, ଟିକେ ଯେମିତି କଷିଲା ଟାଇପ୍ର ତାକୁ ମୁଁ ପକାଇଦେବି। କଷିଦେବା ଆମେ ତାକୁ ଟିକେ ଭାଜିଦେବା। ତାପରେ ଭାଜି ସାରିଲା ପରେ ଟିକେ ଜୁକୁ ଜୁକୁ ଟିକେ ଯେମିତି କୋବିଟା ସିଝିବ, ମୁଁ ଘୋଡ଼େଇ ଦେଇଥିଲି। ତ ପୁରା ସିଝି ଯାଇଛି, ହେଇଯାଇଛି ପୁରା, କିଛି ପାଣି ନାହିଁ, ଭଜା ଟାଇପ୍ର ପୁରା ହେଇଯାଇଛି। ଆଉ ତାପରେ ମୁଁ ଏଥିରେ ଧନିଆ ପତ୍ର ଟିକେ ପକାଇଦେବି। ଧନିଆ ପତ୍ର ପକାଇ ସାରିଲା ପରେ ମୁଁ ଘରେ ମସଲା ଗୁଣ୍ଡ ଗରମ ମସଲା କରିଥିଲି, ଜିରା, ଗୋଲମରିଚ ଆଉ ଡାଲଚିନି ଏସବୁ ପକାଇକି ଘରେ ଗୁଣ୍ଡ କରିଥିଲି, ତାକୁ ଟିକେ ପକାଇଦେବି। ଆଉ ୟାକୁ ପକାଇଦେଲେ ଆହୁରି ଟେଷ୍ଟ ଲାଗେ ଗୁଣ୍ଡ ମସଲା ପକାଇଦେଲେ, କାହିଁକିନା ଗରମ ମସଲା ଘରେ ଇଏ ତିଆରି, ଘର ମସଲା ଅଲଗା ଗୋଟେ ମାନେ ତା'ର ବାସ୍ନା। ତ ହେଇଯାଇଛି ମୋର ଆଳୁ ଚଡ଼ଚଡ଼ି, ଫୁଲକୋବି ଆଳୁ ଚଡ଼ଚଡ଼ି। ଆଉ ୟାକୁ ରୁଟିରେ ଖାଇବେ ଗରମ ଗରମ, ଆହୁରି ଟେଷ୍ଟ ଲାଗିବ।
ଆଜି ଘରେ ଅରୁଆ ଭାତରେ ଖିଆ ହେବ। ଆଉ ଇଏ ହେଇଯାଇଛି ଭଜା, ମାନେ ଆଳୁ ଫୁଲକୋବି ଚଡ଼ଚଡ଼ି, ମାନେ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ ମୋର ହେଇଯାଇଛି। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବି।